ରାଜ୍ୟର ବିକାଶ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଭିନ୍ନ ଅଞ୍ଚଳ ଯାଇ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଆଜିଠାରୁ 5ଟି ସଚିବ ଶ୍ରୀ ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିବା ବେଳେ ବିକାଶ ବିରୋଧୀ ରାଜ୍ୟ ବିଜେପି 5ଟି ସଚିବଙ୍କୁ ବିରୋଧ ପ୍ରଦର୍ଶନ ପାଇଁ କିଛି ଯୁବକଙ୍କୁ ଏକାଠି କରି ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ସେହି ଭିଜୁଆଲ, କିପରି ବିଜେପି କର୍ମକର୍ତ୍ତା ରାଜ୍ୟ ବିକାଶର ବାଟ ଓଗାଳିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। ଇଏ ହେଉଛି ଏମାନଙ୍କ ଚରିତ୍ର। ରାଜ୍ୟ ସରକାର ଓଡ଼ିଶାର ନିରନ୍ତର ବିକାଶ କରୁଥିବା ବେଳେ ସେଥିରେ ବାଧା ସୃଷ୍ଟି କରୁଛନ୍ତି ରାଜ୍ୟ ବିଜେପିର କିଛି ବିକାଶ ବିରୋଧୀ ନେତା। ସେମାନେ ଯୁବ ସମାଜକୁ ଆର୍ଥିକ ଲୋଭ ଦେଖାଇ ଏଭଳି ଅପକର୍ମରେ ନିୟୋଜିତ କରୁଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଅତୀତରେ ମଧ୍ୟ ରାଜ୍ୟ ବିକାଶକୁ ବିରୋଧ କରି ରାଜ୍ୟ ବିଜେପି ନେତାଙ୍କ ଏଭଳି ଅନେକ କଳା କାରନାମା ରାଜ୍ୟବାସୀ ଦେଖିସାରିଛନ୍ତି। ଆଉ ଏବେ ବିକାଶର ବାଟ ଓଗାଳିବାକୁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟ ବିକାଶକୁ ବିରୋଧ କରୁଥିବା ବିଜେପି ନେତାଙ୍କୁ ଠିକଣା ସମୟରେ ଉଚିତ ଜବାବ ଦିଆଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।